ବିଧାନସଭା ବଜେଟ ଅଧିବେଶନର ଆଜି ଦ୍ବିତୀୟ ଦିନ। ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଏବଂ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ ବିଭାଗର ରହିଛି ପ୍ରଶ୍ନକାଳ। ଏଥିସହିତ କ୍ରୀଡ଼ା ଏବଂ ଯୁବ କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସଂସ୍କୃତି ଏବଂ ସାହିତ୍ୟର ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବି ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାସନ କାର୍ଡ ଅବ୍ୟବସ୍ଥା, କୋଟିଆ ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠିପାରେ। ସେହିପରି ବିରୋଧୀ କଂଗ୍ରେସ ପକ୍ଷରୁ ଧାନର କଟନୀ ଛଟନୀ ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ତେବେ ଆଜି ବିଧାନସଭା ବଜେଟ ଅଧିବେଶନର ଦ୍ବିତୀୟ ଦିନ। ଆଜି ଦ୍ବିତୀୟ ଦିନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ। ଏହା ସହିତ ବିରୋଧୀ ଏବଂ ଶାସକ ଦଳ କେତେ ପ୍ରସ୍ତୁତ ରହିଛନ୍ତି କାଉଣ୍ଟର ପାଇଁ ଏବଂ ଆଟାକ୍ ପାଇଁ, ତା ଉପରେ ମଧ୍ୟ ପୁରାପୁରି ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଜି ଦ୍ବିତୀୟ ଦିନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବିରୋଧୀ ଏବଂ ଶାସକ ଦଳ କେତେ ପ୍ରସ୍ତୁତ, ଜଗଦୀଶ?
ନିହାତି ଭାବରେ ବେଶ ସରଗରମ ଦେଖାଦେଇପାରେ, କାରଣ ଆଜିଠାରୁ ସ୍ୱାଭାବିକ ଭାବେ ବିଧାନସଭା ଚାଲିବ। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ତ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଗତ କରାଯିବ। କିନ୍ତୁ ବିରୋଧୀ ଏହାକୁ କେମିତି ଦେଖୁଛନ୍ତି ବା କଣ ରଖୁଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଗତକାଲି ଠାରୁ ବିରୋଧୀ ରାଜ୍ୟପାଳଙ୍କ ଅଭିଭାଷଣକୁ କଟାକ୍ଷ କରି ଆସୁଛନ୍ତି ବା ସମାଲୋଚନା କରି ଆସୁଛନ୍ତି ଏବଂ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଆଜି ମଧ୍ୟ ଧନ୍ୟବାଦ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯିବ। ତା ବାଦ ଯଦି ଦେଖିବା, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହବ ସକାଳ 10:30 ସମୟରେ, 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ଏ କ୍ରୀଡ଼ା, ଦକ୍ଷତା ବିକାଶ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତା ସହିତ ଶୂନ୍ୟକାଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯେତେବେଳେ 11:30ରୁ 12ଟା ପର୍ଯ୍ୟନ୍ତ ଚାଲିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ରାସନ କାର୍ଡ, କୋଟିଆ ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ। ବାରବାଟୀ ଘଟଣା ମଧ୍ୟ ଉଠିପାରେ, ବିରୋଧୀ ଏହାକୁ ମୁଖ୍ୟ ମୁଦ୍ଦା କରିପାରନ୍ତି। ସେହିଭଳି କଂଗ୍ରେସ ପକ୍ଷରୁ ମଧ୍ୟ କଟନୀ ଛଣ୍ଡି, ମଣ୍ଡି ଅବ୍ୟବସ୍ଥା, ୟାକୁ ମୁଲତବୀ ନୋଟିସ ଦିଆଯାଇପାରେ। ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା କରାଯିବ, ଧନ୍ୟବାଦ ପ୍ରସ୍ତାବ ଅଣାଯିବ ଏବଂ ତାପରେ ଆଲୋଚନା କରାଯିବ। ତେବେ ଆଜିର ଇଏ ହେଉଛି କାର୍ଯ୍ୟସୂଚୀ। ତେବେ ଏ କାର୍ଯ୍ୟସୂଚୀ ବାଦ ବିରୋଧୀ ହୁଏତ ଅନେକ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି ସରକାରୀ ଦଳକୁ ଘେରିବା ପାଇଁ। ତେବେ ସରକାରୀ ଦଳ କେତେ ପ୍ରସ୍ତୁତ ହେଉଛି, ସେଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ ତାକୁ ସାମ୍ନା କରିବା ପାଇଁ। ମନ୍ଦାକିନୀ।
ନିହାତି ଭାବରେ ଜଗଦୀଶ, ପୂର୍ବରୁ ବି ଆପଣ ଦେଖିଛନ୍ତି ଗୃହ ଯେତେବେଳେ ଆରମ୍ଭ ହୋଇଥାଏ, ବିଧାନସଭା ଗୃହ ସୁରୁଖୁରୁରେ ଚାଲିପାରି ନଥାଏ। ତେଣୁ ଆଜି ମଧ୍ୟ ଗୃହ ଉପରେ ପୁରାପୁରି ନଜର ରହିବ ଜଗଦୀଶ, ଯେ ପ୍ରକୃତରେ ବିଧାନସଭା ଗୃହ ସୁରୁଖୁରୁରେ ଚାଲିପାରୁଛି ନା ନାହିଁ।
ନିହାତି ଭାବରେ ଆଜି ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟ ରହିଛି, ଗତକାଲି ମଧ୍ୟ ବିଜେଡି ଯିଏକି ପ୍ରମୁଖ ବିରୋଧୀ, ସିଏ ମଧ୍ୟ ସଜବାଜ ହୋଇ ଆସିଥିଲେ ବିରୋଧ କରିବା ପାଇଁ। କିନ୍ତୁ ଯେହେତୁ କାଲି ପ୍ରଥମ ଦିନ ଥିଲା, କୌଣସି ବିରୋଧ ପ୍ରସ୍ତାବ ହେଇପାରି ନାହିଁ। କିନ୍ତୁ ଆଜି ଯେହେତୁ ନର୍ମାଲି ଚାଲିବ ବା କାର୍ଯ୍ୟସୂଚୀ ଠିକ ଭାବରେ ଚାଲିବ, ତ ବିରୋଧୀ ମଧ୍ୟ ସେଇଭଳି ଭାବରେ ଶାଣିତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ରେଳବାଇ ପ୍ରସଙ୍ଗକୁ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ ବିଜେଡି କରିପାରେ, ତାକୁ ନେଇକି ମଧ୍ୟ ସରକାରୀ ଦଳକୁ ଘେରିବା ପାଇଁ ପ୍ରୟାସ କରାଯିବ। କଂଗ୍ରେସ ପକ୍ଷରୁ ମଧ୍ୟ ସେଇଭଳି ଭାବେ ଧାନ କଟନୀ ଛଟନୀ, ମଣ୍ଡି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା, ମହିଳାଙ୍କୁ ନିର୍ଯାତନା, ମହିଳା ହିଂସା ବଢିବା, ଏସବୁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିପାରନ୍ତି।
ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ, କିନ୍ତୁ ଏହାରି ଭିତରେ ବିଧାନସଭା ଗୃହ ସୁଚାରୁ ରୂପେ ଚାଲିପାରୁଛି ନା ନାହିଁ ଜଗଦୀଶ, ତା ଉପରେ ନିହାତି ଭାବରେ ନଜର ରହିବ। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।